ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକରେ ଥିବା ବିର ପ୍ରତାପ ଗୋଶାଳାଠାରେ ପ୍ରାଣୀସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ମତ୍ସ୍ୟ ଓ ପ୍ରାଣୀସମ୍ପଦ ଅଭିବୃଦ୍ଧି, ରାଜ୍ୟ ଚାଷୀଙ୍କ ସମୃଦ୍ଧି ବିଷୟରେ ଏକ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ରାଜଗାଙ୍ଗପୁର ତହସିଲଦାର, ବିଡ଼ିଓ, ମତ୍ସ୍ୟ ସମ୍ପଦ ଅଧିକାରୀ, ମାନ୍ୟବର ବିଧାୟକ ରାଜଗାଙ୍ଗପୁରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ମେଳାରେ ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀ ଭାଇ ଭଉଣୀମାନେ ମଧ୍ୟ ଯୋଗ ଦେଇଥିଲେ। ମେଳାରେ ପଡ଼ିଥିବା ଷ୍ଟଲ ଗୁଡ଼ିକରେ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ପ୍ରଦର୍ଶନୀ ବୁଲି ଦେଖିଥିଲେ। ଚାଷୀ ଭାଇ ଭଉଣୀମାନେ ନିଜ ନିଜର ସମସ୍ୟା ବିଷୟରେ ଷ୍ଟଲ ଗୁଡ଼ିକରେ ଥିବା ପ୍ରଦର୍ଶନୀରୁ ବିଶେଷଜ୍ଞମାନଙ୍କ ଠାରୁ ବୁଝିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।